କଥାରେ ଅଛି, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ବିଜେପି ନେତା ସମୀର ରଞ୍ଜନ ଦାସ ଏକଥା ଏବେ ଅନୁଭବ କରୁଛନ୍ତି। 2024 ନିର୍ବାଚନ ବେଳେ ବିଜେଡି ତାଙ୍କୁ ଟିକେଟ୍ ଦେଲା ନାହିଁ। ଫଳରେ ବିଜେଡିରୁ ତିନି ତିନି ଥର ବିଧାୟକ ଓ ମନ୍ତ୍ରୀ ହୋଇଥିଲେ ବି ସେ ଦଳ ଛାଡ଼ିଦେଲେ। ସମୀର ଶକ୍ତି ପ୍ରଦର୍ଶନ କରିବା ସହ ଦଳ ବଳ ନେଇ ବିଜେପିରେ ସାମିଲ ହୋଇଗଲେ। ସେ ଆଶା କରିଥିଲେ ନିମାପଡ଼ାରେ ବିଜେଡିକୁ ପରାସ୍ତ କରି ନିଜର ନେତୃତ୍ୱ ଜାହିର କରିବେ। ହେଲେ ତାଙ୍କର ସବୁ ଅଙ୍କ ଭୁଲ ହୋଇଯାଇଥିଲା। ପ୍ରଭାତୀ ପରିଡ଼ା ବିପୁଳ ଭୋଟରେ ବିଜୟୀ ହୋଇ ଉପମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କଲେ। ପ୍ରଭାତୀଙ୍କ ଦବଦବା, ପତିଆରା, ପ୍ରଭାବ ସବୁ ଆକାଶ ଛୁଆଁ ହୋଇଗଲା। 15 ବର୍ଷ ଧରି ନିମାପଡ଼ାରେ ସମୀରଙ୍କର ଯେଉଁ କ୍ରେଜ୍ ଥିଲା, ତାହାଠୁ ଅନେକ ଗୁଣ କ୍ରେଜ୍ ପ୍ରଭାତୀଙ୍କର ହୋଇଯାଇଛି। ନିର୍ବାଚନ ବେଳେ ଜିତିବା ପାଇଁ ସମୀରକୁ ସାଙ୍ଗରେ ଧରି ବୁଲୁଥିଲେ ପ୍ରଭାତୀ। କିନ୍ତୁ ନିର୍ବାଚନ ପରେ ଆଉ ସମୀରକୁ ପ୍ରଭାତୀ ଗୁରୁତ୍ୱ ଦେଲେ ନାହିଁ। ତଥାପି ସମୀର ଭାବିଥିଲେ ଦଳର କୌଣସି ପଦପଦବୀ ମିଳିବ, ହେଲେ ସେତକ ବି ହେଲା ନାହିଁ। ଗାଇମୋଟ କହିଲେ ସମୀର ଏବେ ବାଉଳି ହୋଇଯାଇଛନ୍ତି। ପ୍ରଭାତୀଙ୍କ ବିରୋଧରେ ଏବେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେପଟେ ସମୀରଙ୍କର ଏଭଳି ଅବସ୍ଥା ଦେଖି ପୁରୁଣା ବିଜେପି ନେତା, ବିଜେଡି କର୍ମୀମାନେ ବେଶ୍ ଖୁସି। ନିଜ ଦଳକୁ ହରାଇବାର ଫଳ ସେ ପାଇଛନ୍ତି ବୋଲି କୁହାକୁହି ହେଉଛନ୍ତି। ନିର୍ବାଚନ ସମୟରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଭାଇନାଙ୍କୁ ଉଚିତ ସମ୍ମାନ ମିଳିବ। କିନ୍ତୁ ଏବେ ନିଜେ ଧର୍ମେନ୍ଦ୍ର ବି ଅସହାୟ ହୋଇପଡ଼ିଛନ୍ତି। ଯେତେବେଳେ ଧର୍ମେନ୍ଦ୍ର ଅସହାୟ, ସେତେବେଳେ ସମୀରକୁ ପଚାରେ କିଏ? ଏବେ ସମୀର ଦୋଛକିରେ ପଡ଼ିଯାଇଛନ୍ତି। ନା ବିଜେଡିର ହୋଇପାରୁଛନ୍ତି, ନା ବିଜେପିର। ବିଜେଡି ବି ତାଙ୍କୁ ଜମା ଗୁରୁତ୍ୱ ଦେଉନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସମୀର ଅଣ୍ଟା ଭିଡ଼ିଛନ୍ତି। ପଞ୍ଚାୟତରେ ନିଜର ବି ପ୍ରାର୍ଥୀ ଦେବାକୁ ସେ ଯୋଜନା କରିସାରିଛନ୍ତି। ପ୍ରଭାତୀଙ୍କୁ ପାନେ ଦେବା ପାଇଁ ସମୀରଙ୍କ ଏହି ଯୋଜନା କେତେ ସଫଳ ହେବ, ତାହା ସମୟ ହିଁ କହିବ। କିନ୍ତୁ ଆଜିକା ଦିନରେ ସମୀର ଶିଶୁପାଳ ହୋଇଯାଇଛନ୍ତି କହିଲେ ଭୁଲ ହେବ ନାହିଁ।